ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଜୟ ଜଗନ୍ନାଥ। ବହୁତ ଖୁସି ଅଛି, ବହୁତ ନର୍ଭସ୍ ମଧ୍ୟ ଅଛି, କାହିଁକିନା ବୋଧେ 10-12 ବର୍ଷ ପରେ ଗୋଟେ ଫାଷ୍ଟ ବହୁତ ଦିନ ଗ୍ୟାପ୍ରେ ଗୋଟେ କମେଡ଼ି ସିନେମାରେ ଆସିଛି। ତେଣୁ କେତେ ଦୂର ଆମେ ସଫଳ ହେଇପାରିବୁ, କେତେ ଦୂର ହସେଇ ପାରିବୁ, ସେଥିପାଇଁ ବହୁତ ନର୍ଭସ୍। ଦେଖାଯାଉ କ'ଣ ହେଉଛି। ଚରିତ୍ରଟି ଜଣେ ଇନ୍ସପେକ୍ଟର ଅଛି, ତ ସେଇ ଅନୁସାରେ କରାହେଇଛି ଇନ୍ସପେକ୍ଟର ସନା। କମେଡ଼ି ସିନେମା ଫାଷ୍ଟରୁ ଲାଷ୍ଟ ଯାଏଁ ଲୋକମାନଙ୍କୁ ହସ ଲାଗିବ ନିହାତି। ସମସ୍ତେ ଚେଷ୍ଟା କରିଛନ୍ତି, ପ୍ରଡ୍ୟୁସର ମଧ୍ୟ ସେୟା ଭାବିକି ସିନେମାଟି କରିଛନ୍ତି, ଡିରେକ୍ଟର ବହୁତ ପରିଶ୍ରମ କରାହେଇଛି ଏବଂ ବହୁତ ୟୁଥ୍ କଳାକାରଙ୍କୁ ଆପଣ ଦେଖିବାକୁ ପାଇବେ ଏଥିରେ। ହରି ଭାଇ ଆଉ ଏମିତି ଜଣେ ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ନୂଆ କଳାକାର ଏଥିରେ ଦେଖିବାକୁ ପାଇବେ। ଦେଖାଯାଉ ଲୋକ କେମିତି କ'ଣ ଗ୍ରହଣ କରୁଛନ୍ତି।
ଗୋଟେ ଓଡ଼ିଆ ମାଟିର କଥା, ଗୋଟେ ଓଡ଼ିଆ ଭିତର ମାନେ ଗାଁ ବ୍ୟାକଗ୍ରାଉଣ୍ଡକୁ ନେଇକି ଯେହେତୁ ସିନେମାଟା ବନା ହେଇଛି, ସେଥିପାଇଁ ଆମେ ଫିଲ୍ମର ନାଁ ଇନ୍ସପେକ୍ଟର ସନାଟା ରଖିଛୁ। ଗୋଟେ ମାନେ ଗୋଟେ ନୋ ମାନେ ନୋନ୍ ଫର୍ ନଥିଙ୍ଗ କ୍ୟାରେକ୍ଟରଟେ କେମିତି ଗୋଟେ ଗାଁରେ କିଛି ଚମତ୍କାର ଦେଖିକି ହିରୋ ହେଉଛି, ତାକୁ କମେଡ଼ି ୱେରେ ରିପ୍ରେଜେଣ୍ଟ କରାହେଇଛି। ଫିଲ୍ମର ବେସ୍ ସେଇଟା। ଦେଖନ୍ତୁ, ଇନ୍ସପେକ୍ଟର ସନା ପୁରା ଟୋଟାଲ୍ କମେଡ଼ି ଜନରାର ସିନେମାଟେ। ବହୁତ ହି ଆରମ୍ଭରୁ ଶେଷ ଯାଏଁ ପୁରା ଏଣ୍ଟରଟେନିଂ ଫିଲ୍ମଟେ। ଆମେ ବହୁତ ହି ପରିଶ୍ରମ କରି ଫିଲ୍ମଟାକୁ ବନେଇଛୁ, ଯେମିତି ସବୁ ଫିଲ୍ମ ବନାଉ। ହୋପଫୁଲି ଏଣ୍ଟରଟେନିଂ ଲାଗିବ ସିନେମାଟେ ଆପଣଙ୍କୁ।
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଛୋଟ ପରଦାରୁ ଆଣିକି ଆଜି ବଡ଼ ପରଦାରେ ଛିଡ଼ା କରାଇ ଦେଇଛନ୍ତି। କେବଳ ଆପଣମାନେ, ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ଇଏ ଗୋଟେ ଏମିତି ସିନେମା, ବୋଧେ ଏଇଟା ମୋର ଥାର୍ଡ଼ ପ୍ରୋଜେକ୍ଟ, ମୁଁ ଯେତିକି ଭାବୁଛି, ହଁ, ଥାର୍ଡ଼ ପ୍ରୋଜେକ୍ଟ। ଆଣ୍ଡ ଇଏ ଗୋଟେ ଏମିତି ସିନେମା ଯେଉଁ ସିନେମା ଫାଷ୍ଟରୁ ଲାଷ୍ଟ ଯାଏଁ ଅଲ୍ ଟିମ୍ ଆମେ ହସି ହସି ପୁରା ବେଦମ ହେଇସାରିଛୁ। ମାନେ ଏତେ କମେଡ଼ି ସିନେମା, ଏତେ ମାନେ ଯେଉଁ କୁହନ୍ତିନି, ଆପଣଙ୍କୁ ପୁରା ଲାଗିବ ନ୍ୟାଚୁରାଲ୍, ଲାଗିବନି କି ଏଇ ଜାଗାରେ କୌଣସି ଆର୍ଟିଫିସିଆଲ୍ କି କିଛି ବଢ଼େଇକି କରାଯାଇଛି କି କେଉଁଠୁ କପି କରିକି କରାଯାଇଛି, ବିଲକୁଲ ଲାଗିବନି। ବହୁତ କମେଡ଼ି ଲାଗିବ। ଆଉ ଏମିତିରେ ତ ଅନୁଗୁଳିଆ ବଣ୍ଟିଙ୍କୁ ତ ସମସ୍ତେ ଜାଣିଛନ୍ତି, ତାଙ୍କୁ ତ ପରିଚୟ ଦେବା ଦରକାର ନାହିଁ। ସିଏ ଅଛନ୍ତି ମାନେ ଯେଉଁଠି ସିଏ ଥିବେ ସେଇଠି ତ ପୁରା ଫୁଲ୍ ଧମାଲ ମଚିବ, ସେଇଟା ତ ଆପଣମାନେ ଜାଣିଛନ୍ତି। ତା ସାଙ୍ଗରେ ମୁଁ ତାଙ୍କ ନାୟିକା ହିସାବରେ ଅଛି, ଅଭିନେତ୍ରୀ ହିସାବରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଷ୍ଟାଲିନ ମହାପାତ୍ର। ମୁଁ ଆକ୍ଚୁଆଲି ଆମ କୋ ପ୍ରଡ୍ୟୁସର ଯିଏ ସୁଦୀପ୍ତା, ତାଙ୍କ ହଜବେଣ୍ଡ। ସିଏ ଏବେ ଯେହେତୁ ଛୁଆ ଧରିଛନ୍ତି, ମୁଁ ଆସିଛି ଆପଣମାନଙ୍କ ପାଖରେ। ବଟ୍ ମୁଁ କହିବାକୁ ଚାହୁଁଛି, ଏଇଟା ଗୋଟେ ନ୍ୟୁ କମିକନ୍ ମୁଭି ଆସୁଛି ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ ବହୁତ ଟାଇମ୍ ପରେ। ଆପଣମାନେ ଦେଖିବେ, ଏନ୍ଜୟ କରିବେ। It is going to be a fun roller coaster ride for sure. ଆମର you know the actors Bunty ଯିଏ ମାନେ ବହୁତ ହି famous through YouTube and other channels, and ତାଙ୍କ ସହିତ ଅଛନ୍ତି ଅର୍ଚିତା ବି, ତ ହରି ଭାଇ ବି ଅଛନ୍ତି, ଅଶୋକ ସାର୍ ବି ଅଛନ୍ତି। ଆଉ ଯେହେତୁ ଆପଣ ଜାଣିଛନ୍ତି, ମାନେ ନ୍ୟୁ ଏଜ୍ ଡାଇରେକ୍ଟର ରାଜା ଡି, ସିଏ ଦେଇଛନ୍ତି ଡିରେକ୍ସନ୍, ତାପରେ ମ୍ୟୁଜିକ୍ ନିଜେ ଆସାଦ ନିଜାମ ସାର୍ ଦେଇଛନ୍ତି। ତ ମାନେ it is a ଭରପୁର ହୋମ୍ କମେଡ଼ି। ଥିଏଟର ଯିବେ, ଏନ୍ଜୟ କରନ୍ତୁ। I Hope ସମସ୍ତେ ଏନ୍ଜୟ କରିବେ ଆଣ୍ଡ ଆମେ ଆମ ଫିଲ୍ମ ମେକିଂର ଯେଉଁ ଆଇଡ଼ିଆଟା ଆମର ଥିଲା, ଆମେ ସେଟାକୁ ଆଚିଭ୍ କରିପାରିବା। Thank you.
ଜୟ ନମସ୍କାର। ଆପଣମାନେ ଯେମିତି ଜାଣିଥିବେ କି ଖୋର୍ଦ୍ଧା ଟୋକା ଫନି ଅନୁଗୁଳିଆରେ ଭିଡ଼ିଓ ବି ଦେଖିଥିବେ, ଆଉ ମୋର ବହୁତ ଭାଇରାଲ୍ ହେଇଥିଲା ଗୋଟେ ଜିନିଷଟେ, ସେଇଟା ହେଉଛି ଗଲୁ ଛୁଆ। ଗଲୁ ଛୁଆ ତ କହିଲେ ସମସ୍ତେ ଜାଣନ୍ତି, ଗଲୁ ଛୁଆ ମାନେ ମୁଁ।